ରାମ ସୀତାଙ୍କର ପ୍ରଚାରକୁ ଆମେ ଦେଖାଉଛୁ। ମଇଦାନକୁ ରାମ ଓହ୍ଲାଇଛନ୍ତି, ରାମଙ୍କ ପାଇଁ ପ୍ରଚାର କରୁଛନ୍ତି ସୀତା ଏବଂ ଦୀପିକା ଯୋଉଠି ତାଙ୍କ ପାଇଁ ପ୍ରଚାର କରୁଛନ୍ତି। ରାମାୟଣର ବହୁତ କ୍ରେଜ୍ ଥିଲା ଯେତେବେଳେ ଡିଡି ନ୍ୟାସନାଲରେ ଗୋଟେ ସମୟରେ ରାମାୟଣ ଦେଉଥିଲା। ଅରୁଣ ଗୋଭିଲକୁ ଲୋକ ରାମାୟଣ ଚରିତ୍ରରେ, ରାମାୟଣରେ ରାମ ଚରିତ୍ରରେ ଦେଖୁଥିଲେ ଏବଂ ଏଥର ବିଜେପିରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ପ୍ରାର୍ଥୀ କରାଯାଇଛି ଯୋଉଠି ମିରଟରୁ, ସେଇଠି ଅରୁଣ ଗୋଭିଲ ଏଥର କମାଲ କରିବେ କି? ଏବଂ ଯୋଉଠି ବଡ଼ ପରଦାରେ ବା ରୂପେଲି ପରଦାରେ ଅରୁଣଙ୍କର ଅଭିନୟ ବେଶ ପ୍ରଭାବିତ କରିଛି ଲୋକଙ୍କୁ, ବା ସେ ସମୟରେ ରାମାୟଣ ଲୋକଙ୍କ ମାନସପଟରେ ଗୋଟେ ସ୍ୱତନ୍ତ୍ର ଛାପ ଛାଡ଼ିଥିଲା ଏବଂ ଯୋଉଥିପାଇଁ ସେଇ କ୍ରେଜକୁ ନେଇ ଏଥର ମଇଦାନକୁ ଭାରତୀୟ ଜନତା ପାର୍ଟି ରାମଙ୍କୁ ଓହ୍ଲାଇଛି ବା ଅରୁଣ ଗୋଭିଲକୁ ଓହ୍ଲାଇଛି ଏବଂ ପ୍ରଚାର ସମୟରେ ପ୍ରବଳ ଭିଡ଼ ହେଉଥିବା ଦେଖିବାକୁ ମିଳିଛି। ଲମ୍ବା ଲାଇନରେ ଲୋକ ଆସୁଛନ୍ତି, ଭିଡ଼ ପ୍ରବଳ ଜମୁଛି ରାମ, ଲକ୍ଷ୍ମଣ, ସୀତାଙ୍କୁ ଦେଖିବା ପାଇଁ ଏବଂ ଯୋଉଠି ପରଦା ଉପରେ ବା ରିଲ୍ରେ ରାମ, ସୀତା ଓ ଲକ୍ଷ୍ମଣ ଅଭିନୟ କରୁଥିବା ଏହି ତିନି କଳାକାର ଲୋକଙ୍କ ଠାରୁ ଖୁବ୍ ଭଲ ପାଇବା ସାଉଁଟିଥିଲେ, ଖୁବ୍ ଆଦୃତି ପାଇଥିଲେ। ସେଇ ଭଲ ପାଇବା, ସେଇ ଆଦୃତିକୁ ନେଇ ଏଥର ଭାରତୀୟ ଜନତା ପାର୍ଟି ଅରୁଣ ଗୋଭିଲକୁ ପ୍ରାର୍ଥୀ କରିଛି ଲୋକସଭା କ୍ଷେତ୍ରରେ ଏବଂ ଅରୁଣଙ୍କ ପାଇଁ ମଇଦାନକୁ ପ୍ରଚାର କ୍ଷେତ୍ରରେ ଓହ୍ଲାଇଛନ୍ତି ସୀତା, ଯିଏକି ଅନସ୍କ୍ରିନ୍ ସୀତା ଭୂମିକାରେ ନଜର ଆସିଥିଲେ ଦୀପିକା। ଏବଂ ଏ ଚିତ୍ର ଆଜିର ଦମଦାର ଭିଡ଼ିଓରେ ସ୍ଥାନ ପାଇଛି, କାରଣ ପ୍ରଚାରରେ ବା ରାଲିରେ, ରୋଡ ଶୋରେ ପ୍ରବଳ ଭିଡ଼ ହେଉଛି, ଲୋକମାନେ ଆସୁଛନ୍ତି ଦେଖିବା ପାଇଁ କି ଯେଉଁମାନେ ରାମ, ସୀତା ଆଉ ଲକ୍ଷ୍ମଣ ଭୂମିକାରେ ଅଭିନୟ କରୁଥିଲେ, ବାସ୍ତବରେ ସେମାନେ ଭୋଟ ଆଣିପାରିବେ ତ? ଯଦିଓ ଜନତାଙ୍କୁ ବା କ୍ରାଉଡ ପୁଲ୍ କରିବାକୁ ସକ୍ଷମ ହେଉଛନ୍ତି, କିନ୍ତୁ ସେ କ୍ରାଉଡ ଭୋଟରେ କନଭର୍ଟ ହେବ କି, ଇଏ ହେଉଛି ପ୍ରଶ୍ନ।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.